ଆଜ୍ଞା ନମସ୍କାର, ମୁଁ ଶଙ୍କର, ପକେଟରେ ସାନିଟାଇଜର। ବର୍ତ୍ତମାନ ସମୟ ଇଲେକ୍ସନର, ମାନେ ପଞ୍ଚାୟତ ଇଲେକ୍ସନ୍। ସେଥିପାଇଁ ମୁଁ ଆସିଛି ଗୋଟେ ଗାଁକୁ। ପଞ୍ଚାୟତ ଇଲେକ୍ସନଟା ଗାଁରେ ଗୋଟେ ସରଗରମ ପରିସ୍ଥିତି ତିଆରି କରିବ। ସେତେବେଳେ ଯଦି ଲକଡାଉନ୍ ଡାଏରୀଟା ଗାଁ ଭିତରକୁ ନ ଯିବ, ତାହେଲେ କ'ଣ ମଜା ଅଛି? ତେଣୁ ସେମିତି ଗୋଟେ ମଜାଦାର ଏପିସୋଡ଼ କରିବା ପାଇଁ ଗୋଟେ ପଞ୍ଚାୟତ ଭିତରକୁ ଯିବା। ଆଉ ପଞ୍ଚାୟତ ଭିତରକୁ ଯିବା ପାଇଁ ରୀତିମତ ଗୋଟେ ଗାଉଁଲି ଡ୍ରେସ୍ ଦରକାର। ଶୀତ ଦିନ ବୋଲି ସ୍ୱେଟରଟେ ପିନ୍ଧିଛି, କରୋନା ପାଇଁ ମାସ୍କ ଧରିଛି। ଆଉ ଗାଁକୁ ଯେତେବେଳେ ଆପଣ ଯିବେ ରାଜନୀତି କରିବା ପାଇଁ, ତେଣୁ ଗୋଟେ ଗାଉଁଲି ଲୋକକୁ ଧରିବାକୁ ପଡ଼ିବ। ସେମିତି ଗୋଟେ ବିଚିତ୍ର ବ୍ୟକ୍ତିକୁ ମୁଁ ସାଙ୍ଗରେ ରଖିଛି, ତାକୁ ନେଇକିରି ମୁଁ ଆଗକୁ ଆଗକୁ ମାଡ଼ିଛି। ବିଚ
ସାର୍।
ଇଆଡ଼ା ଗୋଟେ ଗର୍ଭଣୀ ଗାଈ ଭଳିଆ ହଉଛ ତମେ, କ'ଣ ଇଲେକ୍ସନରେ ଲଢ଼ିବ?
ନାଇଁ ସାର୍।
କାଇଁ ଟୋପି କାଇଁ?
ଭାଇ ଆଣିଛି, ଦିଅନ୍ତୁ। ଦିଅନ୍ତୁ।
ପୁରା ନେତା।
ଚଢ଼େଇ ଦିଅନ୍ତୁ, ଚଢ଼େଇ ଦିଅନ୍ତୁ।
ବାବା।
ଆ କାନ୍ଧରେ ଉତ୍ତରି ପକେଇବେ, ସାଇଜ କରି ପକାନ୍ତୁ ଏଇଠି ଆଜ୍ଞା।
ର ଏବେ ଖାଏ ଭୋଟ ଗଦା ହେଇଯିବ ଆଉ।
ଆଜ୍ଞା।
କାନ୍ଧରେ ଉତ୍ତରି, ମୁଣ୍ଡରେ ଟୋପି।
ହଁ, ଆଉ ଏଇଟା ସାନିଟାଇଜର।
ହାତରେ ସାନିଟାଇଜର।
ସାର୍।
ମୁଁ ଶଙ୍କର।
ଆଜ୍ଞା।
ତୁମେ ବେକାର।
ବିଚିତ୍ର।
ଆପଣ ଭାବୁଥିବେ ରାସ୍ତା ତ ସେଠି, ମୁଁ ଆ ଉପରେ କାହିଁ ଚାଲୁଛି? ଆଜ୍ଞା, ସରପଞ୍ଚ ହେଲେ ଟିକେ ଉଚ୍ଚା ଜାଗାରେ ଚାଲିବାକୁ ପଡ଼ିବ, ନହେଲେ ଆଗକୁ ପୁଣି କଲେକ୍ଟର କେମିତି ହେବି? ମୁଁ ସେଇଥିପାଇଁ ଟିକେ ଦିଆଲ ଉପରେ ଚାଲୁଛି। ସରପଞ୍ଚ ହେଇଗଲା ପରେ ଛାତ ଉପରେ ଚାଲିବି, ତାପରେ ଉଡ଼ିବି। ଆଉ କ'ଣ? ଆପଣ ବି ମୋ ସାଙ୍ଗରେ ଉଡ଼ନ୍ତୁ, ସରପଞ୍ଚ ହୁଅନ୍ତୁ, ଇଲେକ୍ସନ୍ ଲଢ଼ନ୍ତୁ। ମଉସା, ଏଟା କ'ଣ କ୍ୱାରେଣ୍ଟାଇନ୍ ସେଣ୍ଟର? ହାଁ, ବଢ଼ିଆ ଜାଗାରେ। ଏଠି କ'ଣ ସବୁ ଫସଲ ହେଇଛି?
ଏଇ ସବୁ ବାଇଗଣ, ଲଙ୍କା।
ଆଠୁ ଭଲ କ୍ୱାରେଣ୍ଟାଇନ୍ ସେଣ୍ଟର କ'ଣ ଅଛି କହିଲେ? ଚାରିପଟରେ ସୋରିଷ ଫୁଲ କ୍ଷେତ, ବାଇଗଣ, ଶିମ୍ବ, ସେପଟରେ କଖାରୁ, କାକୁଡ଼ି, କଦଳୀ, ମାଟିଆଳୁ ସବୁ ଅଛି। ତା ଭିତରେ ଧନିଆ ପତ୍ର ସବୁ ଅଛି। ଆ ଭିତରେ ଯଦି ଆପଣ ରହିବେ, କରୋନା ଆପଣଙ୍କ ପାଖ ପଶିବାକୁ ଡରିବ, କାରଣ ଲୋକଟା ଏତେ ବ୍ୟସ୍ତ ଅଛି, ତାକୁ କ'ଣ ମୁଁ ଆଟାକ୍ କରିବି? କ'ଣ କ'ଣ ହେଇଛି ଆସନ୍ତୁ ଦେଖିବେ।
ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ରେ, ନହେଲେ ଅନେଇ ଖା, ନହେଲେ ଅନେଇ ରେ, ନହେଲେ ଅନେଇ ଖା।
ତମକୁ ଏ ଅଞ୍ଚଳରେ ଚିହ୍ନିଛନ୍ତି ନା ନାହିଁ?
ହଁ ଆଜ୍ଞା, ଚିହ୍ନିଛନ୍ତି ନା, ଆଉ ସମ୍ପୂର୍ଣ୍ଣ ଚିହ୍ନିଛନ୍ତି ଆଜ୍ଞା। ଆଜ୍ଞା, ଏଇ ଯେଉଁ ହରପ୍ରିୟା ବରାଳ ସରପଞ୍ଚ ହେଇନାହାନ୍ତି, ତାଙ୍କରି ପାଖକୁ ଆସିଛୁ ଟିକେ ତାଙ୍କ ଅଫିସରେ ଦେଖା କରିବାକୁ, ନନ୍ଦିଘୋଷ ଟିଭିରୁ ଆଜ୍ଞା।
ହେଇ ପରା ମ୍ୟାଡ଼ାମ।
ହଁ, ହେଇ ମ୍ୟାଡ଼ାମ ଆଜ୍ଞା, ନମସ୍କାର। ଏକ ସରପଞ୍ଚଙ୍କ ମିଷ୍ଟର।
ଆଜ୍ଞା ନମସ୍କାର। ଇଏ ଭାଇ କିଏ?
ଏ ଗ୍ରାମବାସୀ।
ଆଚ୍ଛା ଆଚ୍ଛା।
ସ୍ୱେଚ୍ଛାସେବୀ ଜଣେ।
ରଖ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ସାମ୍ନାରେ ପଞ୍ଚାୟତର ଲିଡର। ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି, ଏଥର କାହିଁକି ଛିଡ଼ା ହେଉନାହାନ୍ତି, ତମାମ କଥା ହେବା। ତା ପୂର୍ବରୁ ଟିକେ ସାନିଟାଇଜର ଦେଇ welcome କରିନେବା। ଆପଣ ସରପଞ୍ଚ ଥିଲେ?
ଆଜ୍ଞା।
ବର୍ତ୍ତମାନ ଆଉ ନାହାନ୍ତି?
ନାଇଁ, ଆମର ହେଇନି ନା, ଇଲେକ୍ସନ ସରିଗଲା।
ସେ ପର୍ଯ୍ୟନ୍ତ ଆପଣ ଅଛନ୍ତି।
ରହିଛି।
ପୁରା ନାଁଟା କ'ଣ?
ହରପ୍ରିୟା ବରାଳ।
କେତେ ବର୍ଷ ସରପଞ୍ଚ ରହିଲେ?
ଏଇଠି ତ 5 ବର୍ଷ, ନୂଆ ପଞ୍ଚାୟତ ଆମର ହେଲା, 5 ବର୍ଷ।
5 ବର୍ଷ। 5 ବର୍ଷ ଭିତରେ ଆପଣ ଅନେକ କିଛି କାମ କରିଛନ୍ତି।
ଆଜ୍ଞା।
ଆପଣଙ୍କର ବାପଘର ଏଇ ପଞ୍ଚାୟତରେ?
ନାଇଁ, ବାପଘର ବୈରୀ।
ବାପଘର ବୈରୀ, ଶାଶୁଘର ଖଇରୀ। ଏ ପଞ୍ଚାୟତରେ କେତେଟା ଗାଁ?
ଆମର ଏଇଟା ପରା ଯୋଉ ଡଗରପଡ଼ା, ଶାସନ, କଢ଼େଇ, ଖଇରା, ଦିଗି ପହଣ୍ଡି ଗୋଟେ।
ଇଏ ପଞ୍ଚାୟତଟା ନୂଆ ହେଲା?
ନୂଆ ହେଲା।
କେବଳ ଆପଣଙ୍କ ପାଇଁ?
ଆଜ୍ଞା। ନାଇଁ, ନୂଆ ପଞ୍ଚାୟତ ହେଲା ଆମ ଫାଷ୍ଟ ପିରିୟଡ଼ ଆମର ଏଇଟା। ନୂଆ ପଞ୍ଚାୟତ ହେଲା, ଘର ନଥିଲା ଘର ହେଲା, ଆଉ ରାସ୍ତାଘାଟ ଗାଁକୁ ଯାହା ସବୁ ଥିଲା କିଛି ହେଇନଥିଲା, ତାହା ବି ମଧ୍ୟ ସବୁ କରିଦେଇଛୁ।
ରାସ୍ତା ଫାସ୍ତା ସବୁ କରିଥିଲେ? ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ?
ମ୍ୟାରେଜ।
କ'ଣ ଗୋଟେ ସରପଞ୍ଚ ହେଇକି ଲଭ୍ ମ୍ୟାରେଜ ହେଇପାରିଲେନି?
ଲଭ୍ ମ୍ୟାରେଜ ଆରେଞ୍ଜ ମ୍ୟାରେଜ ଟିକେ ନା ଆମର।
ଆପଣ ପଞ୍ଚାୟତର ଲୋକମାନଙ୍କୁ ବହୁତ ଭଲ ପାଉଥିବେ?
ମୁଁ ବହୁତ ଭଲ ପାଏ।
ଆଚ୍ଛା, ମୋତେ କୁହନ୍ତୁ, ପଞ୍ଚାୟତର ଲୋକମାନଙ୍କୁ ଖୁସି କରିବା ପାଇଁ ପ୍ରଥମେ କ'ଣ କ'ଣ କାମ? ମୁଁ ଗୋଟେ ସରପଞ୍ଚ ହେବା ପାଇଁ ଆଗକୁ ପ୍ଲାନ୍ କରୁଛି।
ଦେଖନ୍ତୁ, ଲୋକ ଯଦି ଆମେ ଭଲ ଲୋକ ଯଦି ନିଶ୍ଚିନ୍ତ ଭାବରେ ଆମକୁ ଲୋକ ସମର୍ଥନ କରିବେ। ଆଗେ ଲୋକ ହିସାବରେ ଦେଖିବେ ନା, ଇଏ ଯଦି ଭଲ ଲୋକ ଆମେ ତାଙ୍କୁ ହିଁ ସରପଞ୍ଚ କରିବେ, ଆମ ପାଇଁ ଇଏ କିଛି କାମ କରିପାରିବ। ଯଦି ଭଲ ଲୋକକୁ ଆଗେ ଲୋକ ହିଁ ଦେଖିବେ, ଭଲ ଲୋକ।
କିନ୍ତୁ ଆପଣଙ୍କର ବର୍ତ୍ତମାନ ଯେଉଁ ଆଗାମୀ ଇଲେକ୍ସନ ହେବ, ସେଥିରେ ଆଉ କ୍ୟାଣ୍ଡିଡେଟ୍ ହେଇପାରୁନାହାନ୍ତି?
ନାଇଁ।
କାହିଁକି?
ଆମର ତ ନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ହଉ ତାଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, ଯେମିତି ଆମର ସବୁ ବର୍ଗର ମହିଳାମାନଙ୍କ ପାଇଁକା, ଏବେ ତ ମହିଳାମାନଙ୍କ ପାଇଁକା ବେଶୀ ତାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଦଳିତ ମାଆମାନଙ୍କୁ ବି ସେ ସୁବିଧା ସୁଯୋଗ ଦେଇଛନ୍ତି, ଯାହାଫଳରେ ଆମର ଦଳିତ ଶ୍ରେଣୀର ଆମର ଏବେ ପଞ୍ଚାୟତରେ ସରପଞ୍ଚ ହେବେ।
ତେଣୁ ଯିଏ ସରପଞ୍ଚ ହେବେ ତାକୁ ଆପଣ ସମର୍ଥନ କରୁଥିବେ?
ନିଶ୍ଚିତ, ନିଶ୍ଚିତ।
ଆଚ୍ଛା, ଏଠି ପଞ୍ଚାୟତରେ କେତେ ଲୋକ ଆପଣଙ୍କୁ ବିରୋଧ କରନ୍ତି?
ଶୁଣନ୍ତୁ, ବିରୋଧ ମାନେ କହିବାକୁ ଗଲେ ଅଳ୍ପ, ବେଶୀ ନାହାନ୍ତି, କିନ୍ତୁ ବିରୋଧ ବି କେହି କରୁନାହାନ୍ତି। ଯେଉଁମାନେ ବିରୋଧୀ ଥିଲେ ସେମାନେ ବି ଆମକୁ ଭଲ ପାଇବା ଦେଇଛନ୍ତି, ବହୁତ ବି ଭଲ ପାଇଛନ୍ତି।
ଆପଣ ଏତେ ପ୍ରେମ କଲେ ଯେ ଶତ୍ରୁ ବି ଆପଣଙ୍କ ଫାଶରେ ପଡ଼ିଲା।
ମିତ୍ର ହେଲା ନିହାତି ଭାବରେ। ମୋର ମୁଁ ଯେହେତୁ ସରପଞ୍ଚ ଜଣେ ନା, ପ୍ରଥମେ ମୁଁ ଜଣେ ମା। ଦେଖନ୍ତୁ, ମୁଁ ପ୍ରଥମେ ଘରର ବୋହୂ ଜଣେ।
ପ୍ରଥମେ ମା, ତାପରେ ସ୍ୱାମୀ, ସ୍ତ୍ରୀ।
ନାଇଁ ନାଇଁ, ଫାଷ୍ଟ ଶୁଣନ୍ତୁ, ପ୍ରଥମେ ମୁଁ ଘରର ଜଣେ ବୋହୂ, ଦ୍ୱିତୀୟରେ ମୁଁ ଜଣେ ମା, ତୃତୀୟରେ ମୁଁ ସରପଞ୍ଚ ଜଣେ। ଯେହେତୁ ମୋର ବୋହୂ ହିସାବରେ ମୁଁ ସବୁବେଳେ ଚାହିଁବି, ମୋର ଯେତେବେଳେ ନୂଆ ପଞ୍ଚାୟତଟା ହେଲା, ମୁଁ ସବୁବେଳେ ଚାହିଁବି ସମସ୍ତଙ୍କୁ ନେଇକିରି ମୁଁ କେମିତି ତାଙ୍କୁ ଏକାଠି ତାଙ୍କୁ ବାନ୍ଧି ପାରିବି, ଏକାଠି ତାଙ୍କୁ ରଖିପାରିବି, ତାଙ୍କ ମନ ନେଇକି ତାଙ୍କର କେଉଁଠି ସୁବିଧା ଅସୁବିଧା ରହିଲା ମୁଁ କାମ କରିପାରିବି, ସେଥିପାଇଁ ମୁଁ ଚେଷ୍ଟା କରିଛି। ମା ହିସାବରେ ସରପଞ୍ଚ ପଞ୍ଚାୟତର ସମସ୍ତ ଲୋକମାନେ, ଯେଉଁ ଯେକୌଣସି ଲୋକ ହୁଅନ୍ତୁ, ସମସ୍ତେ ମୋ ପୁଅ ଝିଅ ଭଳିଆ ମୁଁ ତାଙ୍କୁ ସବୁବେଳେ ଦେଖେ। ସମସ୍ତଙ୍କୁ ମୁଁ ତାଙ୍କର ଭଲ ପାଇବା ଦେଇଛି, ସେମାନେ ବି ମୋତେ ତାଙ୍କର ଭଲ ପାଇବା ଦେଇଛନ୍ତି। ଆଉ ସରପଞ୍ଚ ହିସାବରେ ତ ଚାହିଁବି ଯାହା ସବୁ କାମ ଆସୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଆପଣମାନେ ଜାଣିଥିବେ ସବୁ ପଞ୍ଚାୟତକୁ କାମ ଆସୁଛି, ଯେ ଖାଲି ଖଇରା ପଞ୍ଚାୟତକୁ ନୁହେଁ, ସବୁ ପଞ୍ଚାୟତକୁ କାମ ଆସୁଛି। ଆମର ମାନ୍ୟବର ବିଧାୟକ ମହୋଦୟ ଆମର ବଡ଼ଚଣାର, ତାଙ୍କର ବହୁତ ଚେଷ୍ଟା ଅଛି ଆମ ପଞ୍ଚାୟତକୁ ଆଗକୁ ନେବା ପାଇଁକା। ଆମର ଯେଉଁ ସବୁ ସହଜ ସାହାଯ୍ୟ ଆସୁଛି ଆମ ପଞ୍ଚାୟତକୁ, ଆମେ ସବୁ କାମ କରିଛୁ, ଲୋକଙ୍କୁ ମନ ନେଇ କାମ କରୁଛୁ। ଯାହା ଯାହା ଯେଉଁଠି ଅସୁବିଧା ଥିଲା କିଛି ବି ନାହିଁ।
ପୁଣି ଆଗକୁ ଆସିଲେ କରିଦେବେ ଆଉ କଣ?
ନାଇଁ, ଆଗକୁ ତ ଆଉ ମୋର ହବ ନାହିଁ।
ଯିଏ ହବ ସେ ଆପଣ ଦାୟିତ୍ୱ ନା ସେ ଦରକାର ବୋଲେ ମାନିବନି?
ନିହାତି, ହଁ, ସିଏ କରିବ। ନାଇଁ, ମାନିବ ନିଶ୍ଚିତ।
ଆଜିକାଲି କିଏ କାହାର?
ନାଇଁ, କିଏ ନିଶ୍ଚିତ।
ସରପଞ୍ଚ ହେଲା ପରେ ପଇସା ଗଲେ ଡରେଇଲା ଆଉ କଣ?
ନା ନା, ସିଏ କୋଉ କ'ଣ କୋଉ ପଞ୍ଚାୟତରେ କ'ଣ ହବ, ଆମ ଖଇରା ପଞ୍ଚାୟତରେ ମୁଁ ଜାଣିଛି। ମୁଁ ଯେହେତୁ ପ୍ରଥମେ ମୁଁ ମା ହିସାବରେ ଏ ପଞ୍ଚାୟତରେ ମୋର ଅଛି, ମାନେ ମୁଁ ତାଙ୍କୁ ନେଇକରି ଯେମିତି ହେଲେ କାମ ପୂରଣ
ଗୋଟା କମ୍ପ୍ଲେନ୍ ଆପଣଙ୍କ ନାଁରେ ରହିଛି।
କୋଉ କମ୍ପ୍ଲେନ୍?
ଆପଣ କୁଆଡ଼େ ଆପଣଙ୍କ ସ୍ୱାମୀଙ୍କ ମାନେ ବଳରେ ଆଗେଇ ଚାଲିଛନ୍ତି?
ସ୍ୱାମୀଙ୍କ ନୁହେଁ, ମୋର ବି ବହୁତ ଚେଷ୍ଟା ରହିଛି। ସ୍ୱାମୀ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ମୁଁ ମୋ କର୍ତ୍ତବ୍ୟ କରୁଛି।
ନାଇଁ, ଏଇ ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ାପିଟା ହେଇଛି ନା ନାହିଁ ଘରେ?
ସେମିତି ଝଗଡ଼ା ହୁଏ ରାଜନୀତିକୁ ନେଇକି ତ ଆଗରୁ ଝଗଡ଼ା ହଉ।
ଝଗଡ଼ା ହେଲେ ଆପଣ ଜଣେ ସରପଞ୍ଚ, ଆପଣ ତାକୁ କାହିଁ ମାନିବେ?
ନାଇଁ ନାଇଁ, ନାଇଁ ନାଇଁ, ମୁଁ ସେମିତି ନୁହଁ। ମୁଁ ଆମର ପ୍ରଥମରୁ ରାଜନୀତିକୁ ନେଇ ଝଗଡ଼ା ହେଇଥିଲା ଫାଷ୍ଟ।
ବାହାଘର ଆଗରୁ?
ବାହାଘର ସରିଲା ପରେ ହେଇଥିଲା। ମୁଁ ଚାହୁଁନଥିଲି ରାଜନୀତିରେ ପଶନ୍ତୁ ବୋଲି।
ସିଏ କିନ୍ତୁ ଟାଣି ଓଟାରି ପୁରେଇଲେ।
ସିଏ ତାଙ୍କର ପଶିଲେ ନାଇଁ, ସିଏ ଗଲେ ରାଜନୀତିକି ଫାଷ୍ଟ। ସିଏ ଗଲେ, ତାପରେ ଭଗବାନ, ସିଏ ତ ରାଜନୀତି ଗଲେ ଗଲେ, ତାଙ୍କର ଲୋକଙ୍କର ସେବା କଲେ। ମୁଁ ଚାହୁଁଥିଲି।
ଶୁଣା ଯାଉଛି ଆପଣଙ୍କ ସ୍ୱାମୀ କୁଆଡ଼େ ଏମଏଲଏ ହେବା ପାଇଁ ଆଶାୟୀ?
ସେଇଟା ମୁଁ ଜାଣିନି, ମୁଁ ତ ଶୁଣିନି, ମୁଁ କେମିତି କହିବି?
ସେ ବିଷୟରେ ଆଲୋଚନା ନାହିଁ।
ନାଇଁ।
ଆଗକୁ ପଞ୍ଚାୟତରେ କ'ଣ କ'ଣ ସବୁ ଯୋଜନା ଅଛି କରିବା ପାଇଁ?
ମୋର ଗୋଟିଏ ଅଫସୋସ ରହିଯାଇଥିଲା, ବିଜୁ ପକ୍କା ଘର। ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘରଟିଏ ରହୁ।
ହେଲାଣି?
ହେଇନି।
ଚାଳ ଘରେ ବହୁତ ଲୋକ ଅଛନ୍ତି।
ଶୁଣ, ବହୁତ ଚାଳ ଘରେ ଅଛନ୍ତି। ଆମର 2 ବର୍ଷ ଏବେ ତ ଚାଲିଲା କୋରୋନା, କୋରୋନା ପାଇଁ ତ କିଛି ହେଇପାରିଲାନି। ତେଣୁକରି ମୋର ବି ଗୋଟେ ସ୍ୱପ୍ନ ଅଛି, ମୋ ପଞ୍ଚାୟତବାସୀ ବି ଚାଳ ଘର ନ ରହି ତାଙ୍କ ମୁଣ୍ଡ ଉପରେ ଛାତ ରହୁ, ମୋର ସ୍ୱପ୍ନ ଥିଲା। ଅଧା ରହିନି ଅବଶ୍ୟ, କିନ୍ତୁ ଯିଏ ବି ଆସୁ ନିଶ୍ଚିତ ଭାବରେ ମୋର ପଦପଦବୀରେ ନ ରହିଲେ ମୋର ମନ ଦୁଃଖ ନାହିଁ। ମୁଁ ପଦପଦବୀରେ ନ ରହିଲେ ବି ଲୋକଙ୍କ ପାଖରେ ଯାଇ ପହଞ୍ଚିବି, ତାଙ୍କୁ ଆର୍ଥିକ ସାହାଯ୍ୟ ନ କରିପାରେ, କିନ୍ତୁ ତାଙ୍କ ସୁଖ ଦୁଃଖର ସାଥୀ ନିଶ୍ଚିତ ଭାବରେ ଠିଆ ହେବି, ଏତେ ପ୍ରତିଶ୍ରୁତି ଦେଉଛି।
ସେବା କରିବେ। ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଆମେ ବୁଲିଥିଲୁ ଗାଁରେ।
ଆଜ୍ଞା।
କିଛି ଲୋକ ଆପଣଙ୍କ ବିରୁଦ୍ଧରେ ଅଛନ୍ତି।
ନାଇଁ, କେହି କହିନଥିବେ, କେହି କହିନଥିବେ। ଯଦି ବି କିଏ କହିଥିବ, କ'ଣ କହିଥିବ ମୁଁ କହିପାରୁନି, ମୁଁ ତ ଜାଣିନି। କିନ୍ତୁ ମୁଁ ମୋର ଏତିକି ବିଶ୍ୱାସ ଅଛି, ମୋ ବିରୋଧୀ ତ ମୋତେ ଭଲ ପାଆନ୍ତି, ଆଉ ସିଏ ତ ଦିନକ ପାଇଁ ମୋତେ ଯେତିକି ସମ୍ମାନ ଦେଇଛନ୍ତି ଏମିତି କେହି ଦେବେନି। ଆଉ
ପଞ୍ଚାୟତକୁ ବର୍ଷକୁ କେତେ ପଇସା ଆସେ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ?
ସବୁ ପଞ୍ଚାୟତକୁ ବର୍ଷକୁ ସେଇ 30 ଲକ୍ଷ ଭଳିଆ ଆସେ।
30 ଲକ୍ଷ ନିହାତି ଆପଣ 5 ଲକ୍ଷ ଖଣ୍ଡେ ନା ଘରକୁ ନେଇଯାଉଥିବେ।
ଘରକୁ ନେବାର ବାଟ ନାହିଁ।
କାଇଁ, କି କଥା? ଦୀପ ତେଜିଲେ ହାତ ଚିକଣ। ଆପଣ
ସବୁ ସବୁ ହେଇପାରିବ, ସମ୍ଭବ ନାହିଁ। ସେ ପଇସା ଖାଇକିରି ହଜମ ହବନି ଆମର।
ଆପଣଙ୍କର ଅଛି ବୋଲି ଆପଣ ଏକଥା କହୁଛନ୍ତି, ମୁଁ ତ ପୋଛି ଦେବି।
ନା ନା, ଆମର ଦ୍ୱାରା ସେଇଟା ହବନି ଆଜ୍ଞା। ଦେଖନ୍ତୁ, ପଇସା ତ ସବୁ ଆସୁଛି, ସବୁ ଚାହିଁଲେ ତ ଘରକୁ ନେଇପାରିବା। 5 ବର୍ଷ ପରେ ଆପଣଙ୍କୁ ଲୋକ ଆଉ କେବେ ବି ଚାହିଁବେ କି ଗୋଟେ ସରପଞ୍ଚ କରି ଠିଆ କରିବା ପାଇଁକା?
ନା, ସେଇଟା ଠିକ।
ସବୁ ଅଛି, ଆମେ ଚାହିଁଲେ ନେଇପାରିବୁ, ନେଇକିରି କ'ଣ କରିବୁ? ସେ 5 ବର୍ଷ ପରେ ଆଉ ଆପଣଙ୍କୁ ଅନେଇବେନି।
ଆପଣ ଯୋଉ ଇଲେକ୍ସନରେ ଛିଡ଼ା ହେଇଥିଲେ, ଗୋଟା ଭୋଟରକୁ କେତେ ଟଙ୍କା ଦେବାକୁ ପଡ଼ିଥିଲା? 500?
ନା, ପଇସା ପତ୍ର ନାହିଁ, ପଇସା ଆମେ ଦେଇନୁ।
ହଜାରେ। ଦେଇଥିଲେ କୋଉ କ୍ୟାମେରା ଆଗରେ ଆପଣ କହିବେ ନା? ଏଇ ପଞ୍ଚାୟତକୁ ଶାଣିତ ମାର୍ଜିତ କରିବା ପାଇଁ ମୋ ସାଙ୍ଗରେ ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ ଅଛନ୍ତି। ବିଚ
ସାର୍ ନମସ୍କାର।
ଆରେ ସାଢ଼େ ମାର ଗୋଟେ ଖାଞ୍ଚ।
ଆଜ୍ଞା ମ୍ୟାଡ଼ାମ ନମସ୍କାର।
ୟାଙ୍କୁ ଚିହ୍ନିଛ?
ହଁ।
ହରପ୍ରିୟା ମ୍ୟାଡ଼ାମ।
ହଁ, ମୁଁ ଶୁଣିଥିଲି ଶୁଣିଥିଲି।
ହରପ୍ରିୟା କାହା ନାଁ କହିଲ ଠାକୁରଙ୍କ ଭିତରେ?
ପାର୍ବତୀଙ୍କର ପା।
ହଁ, ଶିବଙ୍କର ଯିଏ ପ୍ରେମିକା ତାଙ୍କ ନାଁ ହେଉଛି ହରପ୍ରିୟା। ସେ ତମେ ତ ଖାଇ ଖାଇକିରି ଏବେଠୁ ବଟମ ଛିଣ୍ଡେଇ ସାରିଲଣି। ତମେ କହୁଛ ଯେ ତମେ ପଞ୍ଚାୟତରେ ଗୋଟା ସରପଞ୍ଚ ହବ, ତମେ ତ ହେଲେ ପୁରା ପଞ୍ଚାୟତ ମାଟି ଗୋଡ଼ି ସବୁ ଖାଇଯିବ।
ଆପଣ ତ ଆଜ୍ଞା ନଠିଆ ହେବା ଆଗରୁ ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି, ମୋତେ ଲୋକ ଆଗକୁ ଦେଖିଲେ ବିରକ୍ତ ହେବେ।
ଆରେ ବିରକ୍ତ ହେବେନି, ମୁଁ ଆସିଛି ଦେଖ, ମ୍ୟାଡ଼ାମଙ୍କଠୁ ଆମେ ବୁଝୁଛେ ଯେ ଗୋଟେ ପଞ୍ଚାୟତରେ କି କି କାମ କଲେ ଲୋକମାନେ ତାକୁ କି କି ପ୍ରକାର ଭଲ ପାଇବେ। ମୋ ଡାଏରୀ କାହିଁ?
ଆଜ୍ଞା ଆଜ୍ଞା।
ଏଇ ଆଜ୍ଞା, ଏଥିରେ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି। ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ଆପଣ ଦେବେ। ଝିଅମାନେ ବାହା ହେଇଯିବା ପୂର୍ବରୁ ଓଡ଼ିଆ ଘରେ ଗୋଟେ କାନ୍ଦଣା ସ୍ୱର ଅଛି, ସେ ସ୍ୱରଟି ଆପଣ କହିପାରିବେ?
ମୋ ବା
ବିଚ ସ୍ୱର କୁହ।
ମତେ କାହିଁ ଛାଡ଼ି ଦଉଛ ମୋ ବାପା ଲୋ, କିଏ ଆଉ ତୁମ ଲୁଗା ଧୋଇବ ମୋ ବାପା।
ହଉ ହଉ ମା, ଠିକ୍ ଅଛି।
ହେଲା ସାର୍।
ହଁ, ତମେ କାନ୍ଦଣା ସ୍ୱର ଜାଣିଛ ମାନେ ତମେ ନିହାତି ଜିତିବ।
ଚଳେଇଦେଲି ଆଉ।
ସରପଞ୍ଚ ହେଇକି ଯେତେବେଳେ ପଞ୍ଚାୟତ ଛାଡ଼ିବାକୁ ପଡ଼େ, ସେତେବେଳେ କାନ୍ଦିବାକୁ ପଡ଼ିବ, କାରଣ ବର୍ତ୍ତମାନ ସବୁ ବଦଳିଗଲା ଆସନ। ଯିଏ ପୂର୍ବରୁ ଥିଲେ ସରପଞ୍ଚ ମ୍ୟାଡ଼ାମ୍ ଥିଲେ, ସିଏ ଆଉ ହେଇପାରୁନାହାନ୍ତି, ତେଣୁ ଟିକେ କାନ୍ଦ ଲାଗିବ। କିନ୍ତୁ ପଞ୍ଚାୟତକୁ ଯଦି ଭଲ ପାଉଥିବ ତାହେଲେ କାନ୍ଦ ଲାଗିବନି। ତମେ ଏଇଠି ଟିକେ ବସ, ମୁଁ ଟିକେ ଆସୁଛି।
ଆଜ୍ଞା।
ବସ, ବସିକି ଟିକେ କଥାବାର୍ତ୍ତା ହେଉଥିବା ମ୍ୟାଡ଼ାମ ସାଙ୍ଗେ।
ଆଜ୍ଞା।
ମୁଁ ଆସିଲେ ସାଙ୍ଗେ ସାଙ୍ଗେ ପଚାରିବି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଟିକେ କୁହନ୍ତୁ, ଆପଣ ତ ସରପଞ୍ଚ ହେଲେଣି 5 ବର୍ଷ, ମୋତେ ଗୋଟେ ସାଧାରଣ କଥା କୁହନ୍ତୁ, ଗାଁ ଭିତରେ ସବୁ କ'ଣ କ'ଣ ରହିବା କଥା ଲୋକମାନଙ୍କ ପାଇଁ?
ଆଜ୍ଞା, ସାଧାରଣତଃ ତ ପାଖରେ ଆମର ନିହାତି ଭାବରେ ମନ୍ଦିରଟିଏ ରହିବା ନିହାତି ଦରକାର, ମନ୍ଦିର ପାଖରେ ପୋଖରୀଟିଏ ନିହାତି ଦରକାର, ମଶାଣି ଘର ବି ନିହାତି ଦରକାର, ଆଉ ଗାଁରେ ଆମର ଲାଇଟ୍ ଫାଇଟ୍ ସବୁ ସୁବିଧା ରହିବା ଦରକାର, ମୁଖ୍ୟତଃ ପାନୀୟ ଜଳ ସୁବିଧା ଥିବା ଦରକାର, କୋଠ ଘର ରହିବା ଦରକାର।
କୋଠ ଘର ବି ରହିବା ଦରକାର।
ଆପଣ ତ ମୋତେ ପଚାରିଲେ ସରପଞ୍ଚ ହିସାବରେ କ'ଣ କ'ଣ ରହିବା ଦରକାର, ଆପଣ କହିଲେ ଦେଖି ଓଉ ଆଚାରଟି କେମିତି ହୁଏ?
ଗୋଟେ କଥା ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ତ ସରପଞ୍ଚ, ଏଠି ଆପଣ ମା ହେଇଛନ୍ତି, ବାପା ବି ହେଇଛନ୍ତି, ଏଇଟା କାହାକୁ ଅଛପା ନାହିଁ। କିନ୍ତୁ ଯେହେତୁ ଆପଣ ଗୋଟେ କହିଲେଣି, ମୋତେ ପଚାରିଲେଣି, ଆମେ ବି ଦରକାର ପଡ଼ିଲେ ଓଉ ଆଚାର କରିପାରିବୁ। ଓଉ ଆଚାର କେମିତି ହେବ, ତା ପ୍ରଣାଳୀଟା କ'ଣ? ଏଇଟା ସାଧାରଣ କଥା। ଏଇଟା ଓଉକୁ କାଟିଲା ପୂର୍ବରୁ ଧୋଇଦେବେ, ତାପରେ ଓଉର ସାଇଜ୍ ସବୁ କରିବେ, ଠିକ୍ ଏଇ ଆଙ୍ଗୁଠିର ଏତିକି 6 ଇଞ୍ଚରୁ 7 ଇଞ୍ଚ ଭିତରେ ତାକୁ ଚୋପା ଛଡ଼େଇ ରଖିବେ। ତାକୁ ଗୋଟିଏ ଯେଉଁ ବମ୍ରେ ରଖିବେ, ସେ ବମ୍ଟାକୁ ଖରା ଦେଇଥିବେ, ଖରାରେ ଦେବେ, ଘରକୁ ଆଣିବେ, ଖରାରେ ଦେବେ, ଥଣ୍ଡାରେ ରଖିବେ, ତାପରେ ଲୁଣ ଲଙ୍କା ପୁରା ସୋରିଷ ତେଲ ବୁଡ଼େଇ ଦେବେ, ହେଇଗଲା ଆଚାର। ଏଇଟା କିଛି ବଡ଼ କଥା ନାହିଁ, ଏଇଟା ସାଧାରଣ କଥା। ଏଇଟା କ'ଣ ମୋତେ ପ୍ରଶ୍ନ ପଚାରୁଛନ୍ତି? ମୋର ବୟସ ଅଛି ଗୁଡ଼ା।
ମୁଁ ପୁରା ଏତେ ବଡ଼ ସରପଞ୍ଚ ଦେଲି ସେଠୁ କେମିତି ବୁଝିବ ତମେ କୋଉ ବସ କୋଉ କୋଉ କାମ ହୁଏ ପଞ୍ଚାୟତରେ, କେମିତି କ'ଣ କାମ ହୁଏ, ସେସବୁ ଡେଭଲପମେଣ୍ଟ ଯୋଜନା ବିଷୟରେ ନାହିଁ, ଓଉ ଆଚାର ବିଷୟରେ ଓଲଟା ଶିଖଉଛୁ।
ସାର୍, ସାର୍, ନା ନା, ମୋତେ ମ୍ୟାଡ଼ାମ୍ ପଚାରିଲେ ସାର୍, ମୁଁ କ'ଣ କହୁଥିଲି, ସିଏ ଜଷ୍ଟ ପଚାରିଲେ, ମୁଁ କାହିଁ କରିପାରିବୁନି।
ଚାଲ।
ଆଜ୍ଞା ସାର୍, ଡାଇଟ୍ଟା
ସେଇଠି ଥାଅ।
ଆଜ୍ଞା ଆଜ୍ଞା,
ମୁଁ କଥା ହେଇକି ଯାଉଛି। ମ୍ୟାଡ଼ାମ୍, ଆମେ ତମାମ କଥା ହେଲେ, ପଞ୍ଚାୟତ ବିଷୟରେ ଜାଣିଲେ, ସରପଞ୍ଚ ବିଷୟରେ ଜାଣିଲେ ଏବଂ ଆମର ଅଭିଜ୍ଞତା ହେଇଗଲା। ଆଉ ଗୋଟେ ବିଦାୟକାଳୀନ କବିତାଟେ ହଉ।
ବିଦାୟକାଳୀନ କବିତା ତ ନିଶ୍ଚିତ ଭାବରେ ଲେଖିଛି।
କାନ୍ଦି ପକେଇବେ ନା କ'ଣ? ପଞ୍ଚାୟତ ଅଛି, କାନ୍ଦିବା ଦରକାର ନାହିଁ। ଆପଣ ଜଣେ ମା, ଆପଣ ଏ ପଞ୍ଚାୟତକୁ ଏତେ ଭଲ ପାଇଛନ୍ତି, ଆଜି ଆପଣଙ୍କ ଆଖିରେ ଲୁହ ଆସିବ ନିଶ୍ଚିତ ଭାବରେ, କିନ୍ତୁ ସେଥିପାଇଁ ଏତେ ମନ ଦୁଃଖ କରନ୍ତୁନି, ହେଲା କି? ଆପଣଙ୍କ ପଞ୍ଚାୟତ ଆପଣଙ୍କୁ ଝୁରିବ, କାହିଁ କାନ୍ଦୁଛନ୍ତି? ଆପଣ ପଞ୍ଚାୟତ ପାଇଁ ଯାହା କରିଛନ୍ତି କୌଣସି ସରପଞ୍ଚ କଥା କରିପାରିବେନି। ତଥାପି ଆପଣ କବିତାଟି କୁହନ୍ତୁ। ପ୍ରକୃତରେ ପଞ୍ଚାୟତକୁ ଯଦି ଆପଣ ସେତିକି ଭଲ ପାଉଥିବେ, ଆପଣଙ୍କ ଆଖିରେ ନିହାତି ଲୁହ ଆସିବ। ଦେଖନ୍ତୁ, ହରପ୍ରିୟା ମ୍ୟାଡ଼ାମ୍ ଆଜି କାନ୍ଦୁଛନ୍ତି, କାରଣ ଏଠି ସିଟ୍ ବଦଳି ଯାଇଛି, କିନ୍ତୁ ସିଏ ବଦଳି ନାହାନ୍ତି। ତାଙ୍କ ଭିତରେ ମାନବିକତା ଅଛି, ହୃଦୟ ଅଛି, ସେଥିପାଇଁ ଆଖିରୁ ଲୁହ ଆସୁଛି। ଆସିବା ସ୍ୱାଭାବିକ। ସେ ପଞ୍ଚାୟତର ପ୍ରତିଟି ମଣିଷକୁ ନିଜର ପିଲା ଭଳି ସେ ଲାଳନ ପାଳନ କରିଛନ୍ତି, ଭଲ ପାଇଛନ୍ତି। ଆଜି ସେଇଥିପାଇଁ ଦେଖ ସେ କିଭଳି ଭାବରେ କାନ୍ଦୁଛନ୍ତି। ଆପଣ ଯଦି ଆପଣଙ୍କ ପଞ୍ଚାୟତକୁ ଏତିକି ଭଲ ପାଉଥିବେ, ନିଶ୍ଚିତ ଆପଣଙ୍କ ଆଖିରେ ଲୁହ ଆସିବ ହିଁ ଆସିବ। କୁହନ୍ତୁ ମ୍ୟାଡ଼ାମ୍ କବିତାଟି।
ମୁଁ ମରିଗଲା ପରେ ମୋ ପଞ୍ଚାୟତରେ ମୁଁ ଫୁଟିବି ଗୋଲାପ ହୋଇ, ମୁଁ ମରିଗଲା ପରେ ମୋ ପଞ୍ଚାୟତରେ ମୁଁ ଫୁଟିବି ଗୋଲାପ ହୋଇ, ନୀତି ତୋଳି ନେଉଥିବେ ମୋ ପଞ୍ଚାୟତବାସୀ ତାଙ୍କ ପାଖରେ ରଖିବା ପାଇଁ, ତାଙ୍କ ପାଖରେ ରଖିବା ପାଇଁ।
ମୁଁ ମରିଗଲା ପରେ ଫୁଟିବି ଗୋଲାପ ହୋଇ, ମୋ ପଞ୍ଚାୟତରେ ମୁଁ ଫୁଟିବି ଗୋଲାପ ହୋଇ। ତେଣୁ ଆପଣ ସେମିତି ସରପଞ୍ଚ ହୁଅନ୍ତୁ, ଆପଣ ପଞ୍ଚାୟତ ଛାଡ଼ିଦେଲା ପରେ ବି, ଆପଣ ଏ ଦୁନିଆ ଛାଡ଼ିଦେଲା ପରେ ବି ଆପଣଙ୍କ କର୍ମ ଆପଣଙ୍କ ପଞ୍ଚାୟତରେ ଗୋଟେ ଗୋଟେ ଗୋଲାପ ଫୁଲ ହେଇକିରି ଫୁଟିବ।
ଛୋଟ ମୋର ଗାଁଟି।
ଝିଅ, ତମ ନାଁ କ'ଣ?
ମୋ ନାଁ ଅମିନା।
ବହୁତ ସୁନ୍ଦର ଥିଲ ଛୋଟବେଳେ।
କିଏ ଜାଣେ?
ଦେଖାଯାଉଛି ତମର ଏପର୍ଯ୍ୟନ୍ତ।
ମୋ 12ଟା ମୋର ନାତି ନାତୁଣୀ।
12ଟା?
ଅଣନାତି ହେଲେଣି 12ଟା।
ତାମାନେ ଗୋଟେ କ୍ରିକେଟ ଟିମ୍। ଆଉ ପଞ୍ଚାୟତ ଇଲେକ୍ସନ୍ ଆଗକୁ ମୁଁ ଏଥର ସରପଞ୍ଚ ଛିଡ଼ା ହେଉଛି, ହେଲା? ଭୋଟ ଦେବ?
କୋଉ ଚିହ୍ନ?
ମୋର ବା ନଡ଼ିଆ ଚିହ୍ନ। ଦବଟି?
କାରଣ ଆଗରୁ ଯିଏ ସରପଞ୍ଚ ଥିଲେ ସେ କିଛି ତ କାମ କଲେନି। କ'ଣ କଲେ?
ସବୁ କରିଛି ତାକୁ, ଆଉ ତାସି ଆଉ ଠିଆ ହେଲାନି।
କାହିଁ ଠିଆ ହେଲାନି? କ'ଣ ବୁଝି ହେଲାନି କିଛି?
କିଛି ବୁଝି ହେଉନି। ମୁଁ ବାପା କିଛି ବୁଢ଼ୀ ଲୋକ, କ'ଣ ବୁଝିବି?
ପଞ୍ଚାୟତରେ କ'ଣ ସବୁ କାମ ହେଇଛି? ଘରଦ୍ୱାର କରିଛି? ଏଁ, ତମକୁ ଦେଖା ଦର୍ଶନ କରିଦେଇଛି ଆସି? ହେଇ, ମୁଁ ମୋର ଚିହ୍ନ ହେଲା ପଇଡ଼। ତମେ ଭୋଟ ଦେବ, ତମର ଯାହା ଯାହା ଦରକାର ମୁଁ କହିବ ଯଦି ଆଉ ଥରେ ବାହାଘର କରେଇଦେବି।
ବାପା।
ହଁ।
ଏଇଗୁଡ଼ାକ କଥା।
କାଇଁ, ଆଜିକାଲି ସମସ୍ତେ ଦି ଦିଟା ମ୍ୟାରେଜ କରୁଛନ୍ତି।
ନାଇଁ, ବୟସ ଥିଲା ବୋଲା କରିବେ ନା।
ବୟସ ମୋର ନାହିଁ, ଠିକ କଥା। ଆଚ୍ଛା।
ଦାନ୍ତ ନାହିଁ ନା ବୟସ ନାହିଁ।
ହୁଳହୁଳି ଗୋଟେ ପକେଇଲ। ମଉସା ନମସ୍କାର, ମାଉସୀ ନମସ୍କାର, ମାଉସୀ ନମସ୍କାର, ଅଙ୍କଲ ନମସ୍କାର।
ଏଇଠି ଶୋଇବେ?
ଅ।
ଭାଙ୍ଗିଯିବ ତାଙ୍କ ଟିଣ।
ଆବେ, ରାଜନୀତି କଲେ ଟିଣ, ଖତ, କୁଟା, ଗାଦୁଅ ଯୋଉଠି ପାଇବୁ ସେଇଠି ଖାଇବୁ, ସେଇଠି ଶୋଇବୁ। ତାହେଲେ ସିନା ଲୋକ ଜାଣିବେ ଯେ ପ୍ରକୃତରେ ଇଏ ଗୋଟେ ନେତା।
ହଁ।
ଆଗକୁ ଚାଲ। ପଇଡ଼ ଚିହ୍ନ, ପଇଡ଼ ଚିହ୍ନ, ଫୁଲ ଚିହ୍ନ, ପଇଡ଼ ଚିହ୍ନ। ଏଇ ଇଲେକ୍ସନ ହେଉଛି, ଭୋଟଟା ଦେବୁ। ଆଉ ଗାଈ ଗୋରୁ କାହାକୁ ଛାଡ଼ିବା କଥା ନୁହଁ। ସମସ୍ତଙ୍କୁ କହିଗଲେ ସେ ଭୋଟ ଦେବେ, ବୁଝିହେଲା?
ଆଜ୍ଞା।
ଆଗକୁ ଆ। ମଉସା, ନାଁ କ'ଣ?
ତୁଳସୀ ଦାସ।
ତୁଳସୀ ଦାସ, ଜଣେ ସନ୍ଥ ଆଉ। ହାଁ, ହଉ, 50 ଟଙ୍କା ରଖ, ଭୋଟ ଦେବ।
ନାଇଁ ନାଇଁ, ଆମ ପଇସା ଦରକାର ନାହିଁ।
ତମେ ଯା, 1000 ଟଙ୍କା ହେଲେ ଦେବ।
1000 ଟଙ୍କା, 5000 ଟଙ୍କା ହେଲେ ବି ଦେଉନି।
ଆର ଇଲେକ୍ସନରେ ନେଇନଥିଲ?
ଭୋଟର ପଇସା ନେବିନି।
ତମେ ଏପଟ ସେପଟ କରି ଭୋଟ ଦେଲ। ଆରଥରକ ଯୋଉ ସରପଞ୍ଚ ହେଇଥିଲେ ସେ କିଛି କାମ କଲେନି।
ନାଇଁ, ସେ କାମ କରିଛନ୍ତି, ଖୁବ କାମ କରିଛନ୍ତି।
କରିଛନ୍ତି?
ହଁ।
ଆଉ କ'ଣ ଏଥର ଶୁଣୁଛି ସେ ଚେଞ୍ଜ ହେଇଯିବେ?
ନାଇଁ ନାଇଁ, ତା କହିହେବନି, ତା ଉପର ବାଲା ହାତରେ କଥା।
ହଁ।
ଆମ ହାତରେ ନାହିଁ କିଛି। ସିଏ ଯଦି ଚେଞ୍ଜ କରିଦେବ, ଚେଞ୍ଜ ହେଇଯିବ।
ଆଉ ମୁଁ ଏଥର ଛିଡ଼ା ହେଇଛି, ମୋର ପଇଡ଼ ଚିହ୍ନ।
ହଉ।
ଦବ? ଆଁ?
ହଁ।
ଏଇଥର ଇଲେକ୍ସନରେ ଜିତିଲା ମାନେ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଏଇ ଚୁଲି ଦେବି, ଉଠା ଚୁଲି। ତମ ନାଁ କ'ଣ?
ମୋ ନାଁ ମାତାଜୀ।
ମାତାଜୀ। ବାବାଜୀ କୁଆଡ଼େ ଗଲେ?
ବାବାଜୀ କୁଆଡ଼େ?
କ'ଣ ମାତା?
ମୋ ବହୁତ ଛୁଆ ପିଲା ମରିଗଲେ ବୋଲି ମତେ ମୋ ନାଁ ଦେଇଦେଲା ମାତାଜୀ ପୋତିକି।
ଆଉ ମାତାଜୀ କ'ଣ ବିନା ବାବାଜୀରେ ଚାଲିବେ?
ମଉସା, ମଉସା କୋଉଠି ଘରେ?
ଖୁଡ଼ି ନମସ୍କାର। ଏଇଟା ତମ ଘର ତ? ଏଟାକୁ କୋଠା ଘର କରିଦେବା ଆଉ କ'ଣ।
ହଁ, କୋଠା ଘର ଦିଅ ହବ।
କାଇଁ, ବିଜୁ ପକ୍କା ଘର କୁଆଡ଼େ ଗଲା?
କୁଆଡ଼େ ଆଉ ଯିବ, ଦେଲେ ସିନା ହବ।
ଆମେ ପଇସା ପାଇଥିଲ, ଖର୍ଚ୍ଚ କରିଦେଇଛ ଆଉ।
ଖାଇବାକୁ ପାଇଲୁନୁ, ଖର୍ଚ୍ଚ କଲୁ, ଆଉ କ'ଣ କରିବୁ?
କିନ୍ତୁ ପାଇଛ?
ଦେଲେ କୋଉଠି ଆମେ ପାଇବୁ?
ଆଉ କହୁଛ ଖାଇବାକୁ ପାଇଲୁନି, ଖର୍ଚ୍ଚ କରି। ତମେ ତ ପଛରେ ଠିକ ଘର କରିଛ, ଆଗରେ ଟୁକୁରା ଖଣ୍ଡ କାହିଁ ରଖିଛ?
ଆଗରେ ରଖିଛୁ, ତମେ ଦବ, ଦେଲେ ଆମେ ଘର
ତମ ଯୋଜନା ସରପଞ୍ଚକୁ ଟପିଯିବ, ମାନିବାକୁ ପଡ଼ିବ।
ଆମେ ଟପିବୁ।
ହଉ, ଗୋଟେ ଗାଈକି ତୋରାଣି ଦେ।
ଯଦି ଦବ ତାହେଲେ ଆମେ କରିବୁ।
ଆଉ ଗୋଟେ ଗାଈ ତୋରାଣି ଦେଇଦେଇ ଆସି କଥା ହେବା।
ଆରେ ଭାଙ୍ଗିଯିବ।
କାହିଁକି ମ?
ଛୋଟ ପିଲା ସାଇକେଲ।
ମୁଁ ଗୋଟେ କଲେକ୍ଟର, ମୁଁ କ'ଣ ବଡ଼? ହେ, ଏଇଠି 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 ଶୁଣୁ, ମୋତେ ଭୋଟ ଦେବୁ ହେଲା। ତୋର କ'ଣ ସ୍ତ୍ରୀ କ'ଣ କରୁଛି? ଏପର୍ଯ୍ୟନ୍ତ ବାହା ହେଇନୁ? ଏ ହେ, ଇଏ ବୁଢ଼ା ହେଇଯିବ, କିଛି ହେଇପାରିବନି। ଇଲେକ୍ସନ ଆଗକୁ ଆଉଛି, ପଞ୍ଚାୟତ ଇଲେକ୍ସନ। ମୁଁ ସରପଞ୍ଚରେ ଛିଡ଼ା ହେଉଛି, ଭୋଟ ଦେବ ଆଉ କ'ଣ। ତମର ଯାହା ଦରକାର ମୁଁ କରେଇଦେବି, ହେଲା। ଆଉ ଆରଥରକ ତ ନେଇଥିଲ 1000 ଟଙ୍କା।
ଆମେ କୋଉଠି ପାଇନୁ ତ। କୋଉ ହଜାର?
କ'ଣ?
କୋଉ ହଜାରେ?
ରାତିରେ ଦିଆହେଇନି?
ନାଇଁ ତ।
ମିଛ କଥା କୁହନି।
ନାଇଁ ନାଇଁ, ଆମେ ହଜାରେ ପାଇନୁ।
ପାଇନ?
ନା।
ଆଉ ଏଥର ମୁଁ 2000 ଦେବି, ଭୋଟଟା ମୋତେ ଦବ।
ଆମେ ସେମିତି ଦେଇଦେଲେ।
ସେମିତି କାହିଁ ଦବ?
ପଇସା ଆମେ ନବୁନୁ। ଆମ କାର୍ଯ୍ୟକାରିତା ଆପଣ ଯେବେ କରିବେ, ସେଇଟା ଆମେ ସେଇଟା ହଉଛି ସ୍ୱାର୍ଥ।
କାର୍ଯ୍ୟକ୍ରମ ତ ହବ।
କାର୍ଯ୍ୟକ୍ରମ କିଛି ହଉନି।
ପୁରୁଣା ସରପଞ୍ଚ କ'ଣ କରିଛନ୍ତି ପଚାରୁନ।
ପୁରୁଣା ସରପଞ୍ଚ କ'ଣ କରୁଛି?
ରାସ୍ତାଘାଟ ହେଇଛି।
ହେସ୍, ତମ
ଆମର କିଛି ହେଇନି।
କିଛି ହେଇନି?
ଆମର ପର୍ସନାଲରେ କିଛି ହେଇନି।
ପର୍ସନାଲ କିଛି ହେଇନି?
କିଛି ହେଇନି।
ଇଲେକ୍ସନ ଆଗକୁ ଅଛି।
ଆଜ୍ଞା।
ଭୋଟ ଦବ ଆଉ?
ଆମେ ଆପଣ ଯଦି ଭଲ କାମ କରିବେ, ଆମେ ଦବୁ। ଆଉ
ଆଉ ଦେଲେ କରିବି ନା କ'ଣ ନ ଦଉଣୁ କରିବି?
ଆମେ କେମିତି ଜାଣିବୁ? ଆମେ ଭଲ ଲୋକ ଦେଖିକି ଦବୁ ନା ଆଉ।
କାଁ ଆଗରୁ ଯୋଉ ସରପଞ୍ଚ ଥିଲେ ସେ କ'ଣଟା କରିଥିଲେ କି ତାକୁ ପୁଣି ଭୋଟ?
ଆମ ସରପଞ୍ଚ ଯାହା କରିଛନ୍ତି, ଏମିତି ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ବି ହେଇନି।
ଆଉ ଏତେ ଭଲ କାମ କରୁଛନ୍ତି, ତାକୁ ପୁଣି କେମିତି ଚେଞ୍ଜ କରିଦେଲେ ସରକାର?
ନାଇଁ ତ, ଚେଞ୍ଜ ହେଇନି। କେବଳ ଖାଲି ଆମର କାଷ୍ଟ ଚେଞ୍ଜ ହେଇଛି। ଆଉ ସେଟା ଦଳୀୟ କଥା, ସବୁ ଯାକ ଯାହା ସରକାର କରିବେ ତାଙ୍କ ନିୟମ ମାନିବାକୁ ପଡ଼ିବ।
ଓହୋ, ନିୟମଟା ରହିଯାଉଛି ଆଉ।
ଆଜ୍ଞା।
ତମର ବାହାଘର ସରିଲାଣି?
ହଁ।
କ'ଣ? ମୋର ଚିହ୍ନ ହେଉଛି କଞ୍ଚା ପଇଡ଼, ଭୋଟ ଦବ ଆଉ? କେତେ ମାଲ ନେବ?
ଯାହା ତମର ଇଚ୍ଛା।
ଆଥର କେତେ ପାଇଥିଲ?
କିଛି ନାହିଁ।
କିଛି ନାହିଁ? ଯେ ଯେଉଁ ସରପଞ୍ଚ ଆସିଥିଲେ ସେ କ'ଣ କାମ କରିଥିଲେ?
ସିଏ କ'ଣ କରିଥିଲେ ନ କରିଥିଲେ ସେ ଜାଣନ୍ତି ନା, ମୁଁ କ'ଣ କହିବି?
କିଛି ଜାଣିନ ତମେ?
ନାଇଁ।
ବୁଢ଼ୀ ତମ ହାତରେ ଅଛି ନା ଖସିଗଲାଣି?
ବୁଢ଼ୀ ଖସିଗଲାଣି।
ପ୍ରତ୍ୟେକ ଦାମ୍ପତ୍ୟ ଜୀବନରେ ଗୋଟେ ପରିବର୍ତ୍ତନ ଆସିଥାଏ। କେଉଁଠି ଦେଶ ପାଇଁ ପରିବର୍ତ୍ତନ, କେଉଁଠି ପରିବାର ପାଇଁ ପରିବର୍ତ୍ତନ, ଆଉ କେଉଁଠି ବ୍ୟକ୍ତି ପାଇଁ ପରିବର୍ତ୍ତନ। ଆମ ସାମ୍ନାରେ ଆଜି ଏମିତି ସ୍ୱାମୀ ସ୍ତ୍ରୀ ଉପସ୍ଥିତ ଅଛନ୍ତି, ଯାହାଙ୍କର ଧର୍ମପତ୍ନୀ ହରପ୍ରିୟା ବରାଳ ଖଇରା ଗ୍ରାମ ପଞ୍ଚାୟତର ସରପଞ୍ଚ, ଆଉ ସ୍ୱାମୀ ଗଣେଶ୍ୱର ବରାଳ, ସେ ବି ଜଣେ ରାଜନୀତିରେ ଦକ୍ଷ ବ୍ୟକ୍ତିତ୍ୱ। ନିଜ ସ୍ତ୍ରୀ ଯଦି ସରପଞ୍ଚ, ତମେ ଯେଉଁଠି ନାହିଁ ସେଇଠି ମାରିପାରିବ ଖାଞ୍ଚ। ଆପଣ ଅନେକ କିଛି କାମ କରିଛନ୍ତି ଯେଉଁଟା ଆମେ କଥାବାର୍ତ୍ତା ହେଲେ ବା ପଞ୍ଚାୟତରେ ଦେଖିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସରକାରଙ୍କର ଏଇ ଯେଉଁ ଚେଞ୍ଜ ହେଇଗଲା ନିୟମ, ସଂରକ୍ଷିତ ଆଉ ରହିଲାନି, ଆପଣଙ୍କର ଯେଉଁ ସିଟ୍ ରିଜର୍ଭେସନ୍ କୋଟାରୁ କଟିଗଲା, ସେଥିରେ ଆପଣ କେତେ ପ୍ରଭାବିତ ଅଛନ୍ତି, ମର୍ମାହତ ଅଛନ୍ତି?
ପଞ୍ଚାୟତଟା ଯେମିତି ଗଢ଼ିକିରି ଆମେ 5 ବର୍ଷ ଭିତରେ ଗୋଟେ ଖାଲି ଆମ ନିର୍ବାଚନ ମଣ୍ଡଳୀ ନୁହେଁ, ଜିଲ୍ଲାରେ ବି ମାନେ ଜିଲ୍ଲାସ୍ତରୀୟ ଆମର କଲେକ୍ଟର ବି ଏଠି ନୂଆ କଲେକ୍ଟର ହେଉଛି ଯିଏ ଅଛନ୍ତି ଏବେ, ଯିଏ ପ୍ରେସିଡେଣ୍ଟ ଅଛନ୍ତି ସିଏ ବି ଦୁଇ ଦୁଇ ଥର ଆସିଥିଲେ, ଆଗରୁ ଯିଏ କଲେକ୍ଟର ଗଲେଣି ସିଏ ବି ଆସିଥିଲେ। ଏ ପଞ୍ଚାୟତକୁ ଗଢ଼ି ତୋଳିବା ପାଇଁ ବହୁ ତ୍ୟାଗ ପରିଶ୍ରମ ହେଇଛି।
ସେଟା ତ ସ୍ପଷ୍ଟ ଦେଖାହେଉଛି। ଆଚ୍ଛା, ମୁଁ ଶୁଣୁଛି ଯାହା ସ୍ତ୍ରୀ ସରପଞ୍ଚ ସିଏ ତା ସ୍ୱାମୀର କୁଆଡ଼େ ବହୁତ ପାଞ୍ଚ।
ନା ନାଇଁ, ସେ କଥା ହେଉଛି ଭୁଲ କଥା। ସିଏ କଥା ଯିଏ ହେଉଛି କହୁଥିବ ତା ଭଳି ବୋକା ଏ ସୃଷ୍ଟିରେ କିଏ ନାହାନ୍ତି। ସ୍ତ୍ରୀ ସରପଞ୍ଚ ହେବ, ସ୍ୱାମୀ କାହିଁ ସେଥିରେ ଆଧିପତ୍ୟ ଜାହିର କରିବ? ସେଇଟା ଭୁଲ କଥା। ଯେଉଁମାନେ ବି ସେ କଥା କରୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯୁବକ ହୁଅନ୍ତୁ କି ବୟୋଜ୍ୟେଷ୍ଠ ହୁଅନ୍ତୁ, ଯେଉଁମାନେ ବି ସରପଞ୍ଚ ହେଉଛନ୍ତି, ପୁରୁଷ ଲୋକ ହେଉଛନ୍ତି, ସେ କଥାରେ ହେଉଛି ନିଶ୍ଚିତ ଭାବରେ ମାନେ ମତ ଅଲଗା ରଖିବା ଦରକାର।
ସ୍ୱାମୀ ସ୍ତ୍ରୀ ଭିତରେ କେତେ ପଡ଼େ?
ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ସମ୍ପର୍କ, କିନ୍ତୁ ଆମର ଏଇ ଯେଉଁ ପଞ୍ଚାୟତବାସୀଙ୍କ କାମଧନ୍ଦା କଥା ନାହିଁ, ସିଏ ମୋତେ ହେଉଛି କୁହନ୍ତି, ମୁଁ ବି ତାଙ୍କୁ କୁହେ। ଆମର ବ୍ୟକ୍ତିଗତ କିଛି ଝଗଡ଼ା ନାହିଁ।
ଟିକେ ଟିକେ ଟଣାଓଟରା ହୁଏ। ଭାଇନା କ'ଣ ଖାଇବାକୁ ଭଲ ପାଆନ୍ତି?
ତାଙ୍କର ସେମିତି କିଛି ନାହିଁ, ଯାହା ଦବ ସେ ସବୁ ଖାଆନ୍ତି। ମାନେ ଯାହା ମାନେ ସାଧାରଣତଃ ମାନେ ସେମିତି କିଛି ନାହିଁ ଯେ ମୁଁ ଆକୁ ଖାଇବିନି, ତାକୁ ଖାଇବିନି, ତାକୁ ଖାଇବିନି।
ଏମିତି ଗୋଟେ କୌଣସି ମିଟିଂରେ ଆପଣ 2 ଜଣ ଏକାଠି ରହିଛନ୍ତି?
ହଁ, ପ୍ରତ୍ୟେକ ସଭାରେ ବି ରହୁ।
ପଞ୍ଚାୟତ ଆପଣଙ୍କର, ଯେତେବେଳେ ଚାହିଁବେ ସେଠି ରହିବେ। ଆଉ ଠିକ୍ ଅଛି। 5 ବର୍ଷ ଭିତରେ କେବେ ଗୋଲାପ ଫୁଲ ଦେଇଛନ୍ତି ଭାଇନାକୁ? ଦେଇନାହାନ୍ତି? କି କଥା!
ସମୟ କାହିଁ?
ଦେଖ, ବିଚିତ୍ର ତମେ, ବିଚିତ୍ର। ଆଚ୍ଛା, ଆମ ତରଫରୁ ଆମେ ଗୋଟେ ଗୋଲାପ ଫୁଲ ଦେଲୁ, ଭାଇନାକୁ ଦିଅନ୍ତୁ। ଭାଇନା ଅନାନ୍ତୁ, 2 ଜଣ 2 ଜଣଙ୍କୁ ଅନାନ୍ତୁ, ଇଚ୍ ଅଦର ଲୁକ୍, ପୁରା ଅନାନ୍ତୁ, ଆଖିରେ ଆଖି ମିଶାନ୍ତୁ। କ'ଣ ଏତେ ବର୍ଷ ପରେ ଲାଜ? ଓକେ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକିରି। ଆପଣଙ୍କ ଭଳିଆ ସ୍ୱାମୀ ସ୍ତ୍ରୀ ସମସ୍ତେ ହୁଅନ୍ତୁ। ପଞ୍ଚାୟତରେ ଆପଣ ନିଜ ସ୍ତ୍ରୀକୁ ସରପଞ୍ଚ କରନ୍ତୁ, ତାପରେ ସ୍ତ୍ରୀଠାରୁ ଗୋଲାପ ଫୁଲ ନିଅନ୍ତୁ, ଦେଖିବେ ଆପଣଙ୍କୁ କେତେ ବଢ଼ିଆ ଲାଗିବ।
ଶାନ୍ତାକାରଙ୍ଗ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ସୁଖಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟନଗମଂ ବନ୍ଦେ ବିଷ୍ଣୁ ଭବଭୟରଂ ସର୍ବଲୌକିକନାଥଂ।
ପୂର୍ବତନ ଯିଏ ଏବେ ତ ଅଛନ୍ତି
ଆଜ୍ଞା,
ହରପ୍ରିୟା ବରାଳ ଯିଏ ସରପଞ୍ଚ ଆଉ ତାଙ୍କ କାର୍ଯ୍ୟକ୍ରମ ସବୁ କେମିତି କ'ଣ ହେଇଛି ଅତୀତରେ?
ଆଜ୍ଞା, ହଁ, ଆମ ଖଇରା ପଞ୍ଚାୟତର ହରପ୍ରିୟା ବରାଳ 5 ବର୍ଷ ଭିତରେ ସମସ୍ତଙ୍କର ଭତ୍ତା, ପ୍ରତ୍ୟେକ ଗାଁକୁ ରାସ୍ତା, ଦେବାଳୟ ମନ୍ଦିରକୁ ରାସ୍ତା, ସରକାରୀ କ୍ଷେତ୍ରରେ ଯେତେ ଆସୁଛି ଇଲେକ୍ଟ୍ରି, ସମସ୍ତ ପ୍ରକାର ସୁବିଧା ପ୍ରତି ଘରେ ଘରେ ପହଞ୍ଚି ସମସ୍ତଙ୍କ ଠାରୁ କାଗଜପତ୍ର ସିଏ ନେଇ ଆମେ ଦୌଡ଼ିବା କଥା, ସିଏ ପ୍ରତ୍ୟେକ ଘରେ ଘରେ ପହଞ୍ଚି ସମସ୍ତ ଜିନିଷ ସଂଗ୍ରହ କରି ଆମ ସମସ୍ତ ପ୍ରକାର ଯେଉଁ ସୁବିଧା ଯୋଗାଇ ଦେଇଛନ୍ତି। ଆମ ନିର୍ବାଚନ ମଣ୍ଡଳୀ ଭିତରେ ସେଭଳି ପଞ୍ଚାୟତ ହେଇନି।
ଆଜ୍ଞା, ଆଜି ତ ସମୟ ହେଇଛି, ଆପଣଙ୍କୁ ସବୁ କଥା କହିଲି, ସବୁ କଥା ଶୁଣେଇଲି, ପଞ୍ଚାୟତଙ୍କୁ ଦେଖେଇଲି ଏବଂ ସରପଞ୍ଚଙ୍କର ହସ ଲୁହଭରା କାହାଣୀ ବି ଶୁଣିଲେ। ଏବେ ଆପଣଙ୍କ ହାତରେ ଭୋଟ, ଏମିତି ଲୋକକୁ ଦିଅନ୍ତୁ ଯେମିତି ଆପଣଙ୍କ ପଞ୍ଚାୟତର ଆଉ ଆପଣଙ୍କର ଉନ୍ନତି ହେବ। ମୋର କ'ଣ ଅଛି, ମୁଁ ପଞ୍ଚାୟତରେ ଯିଏ ସରପଞ୍ଚ ହେବ ତା ପାଖକୁ ଆସିବି, ତା ସହିତ ଲକଡାଉନ୍ ଡାଏରୀ ଇଣ୍ଟରଭ୍ୟୁ କରିବି। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ମଜା ଅଧ୍ୟାୟରେ ତାଜା କଥା ତାଜା ଗେଷ୍ଟଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣ ମଜାରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, କରୋନା ଯୁଦ୍ଧରେ ଯୋଦ୍ଧା ହେଇ ଲଢ଼ୁଥାନ୍ତୁ।